ସହିତ ନେଇଯିବି। ଧୀରେ ଧୀରେ ଧୀରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଖୀଚିକେଶ୍ଵରି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଖିଚିଂ। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ମାନେ ଏଇଟା ହେଉଛି ଖିଚିଂର ଟେମ୍ପୁଲର ଯେଉଁ ଗେଟ୍ ଅଛି। ତ ଆମେ ସେ ଗେଟ୍ ସାମ୍ନାରେ ବର୍ତ୍ତମାନ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଯିବୁ ବାହାର ଭିତରକୁ ଯିବୁ, ଦେଖିବା କ'ଣ ଇଣ୍ଟେରିୟରରେ କ'ଣ ଅଛି, କ'ଣ ସବୁ ଖିଚିଂ ବର୍ତ୍ତମାନ ନ୍ୟୁ ଇୟର୍।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମା ଖୀଚକେଶ୍ୱରୀଙ୍କ ଟେମ୍ପୁଲ ସାମ୍ନାରେ। ତ ଚାଲନ୍ତୁ ଏଣ୍ଟ୍ରାନ୍ସକୁ ଯିବା, ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି ହେବ। ତ ଏଇଟା ଆପଣ ଦେଖିପାରୁଥିବେ ବିଶାଳ ଗେଟ୍, ମା ଖୀଚିକେଶ୍ଵରି ଯେଉଁଟା ଆମର ଖିଚିଂ ଟେମ୍ପୁଲର ବିଶାଳ ଗେଟ୍। ତ ଲୋକମାନଙ୍କର ପ୍ରବଳ ଭିଡ଼। ତ ଦେଖିଲେ ଆପଣ ଜାଣିପାରୁଥିବେ ସନ୍ଧ୍ୟା ଟାଇମ୍, ଆଳତି ସମୟ। ତ ବୋଥ୍ ସାଇଡ଼୍ରେ ଆମର କ'ଣ ସବୁ ବିଭିନ୍ନ ପ୍ରକାର ମାର୍କେଟ ପ୍ଲେସ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ATM, SBI ATM ବ୍ୟବସ୍ଥା ମଧ୍ୟ ଏ ପାଖରେ ଅଛି। ତ ବୋଥ୍ ସାଇଡ଼୍ରେ ଦୁଇ ସାଇଡ଼୍ର ଦୋକାନ ଅଛି। ଆପଣ ଦେଖିପାରୁଥିବେ ହୋଟେଲ ମା। ତ ସେଠାରେ ସବୁ ପ୍ରକାର ଶଙ୍ଖ, ତ ପୂଜା ସାମାନ, ତ ଯାହା ଚାହିଁବେ ଆପଣ ଏଠୁ ନେଇପାରିବେ। ସୁଲଭ ମୂଲ୍ୟରେ ସବୁକିଛି ମିଳେ ଏଇ ଛୋଟ ମାର୍କେଟରେ। ତ ଏଇଟା ହେଉଛି ମା ଖୀଚକେଶ୍ୱରୀଙ୍କ ଗେଟ୍, ଯେଉଁଟା ମନ୍ଦିର ଗେଟ୍, ଆପଣ ଦେଖିପାରୁଥିବେ।
ଜୟ ମା ଖୀଚିକେଶ୍ଵରି।
ଏଇଟା ହେଉଛି ଦେଖିପାରୁଥିବେ ଆମର ଭିତର ଏଣ୍ଟ୍ରାନ୍ସର ମା ଖୀଚିକେଶ୍ଵରି ଟେମ୍ପୁଲ। ବୋଥ୍ ସାଇଡ଼୍ରେ ପୁରା ସୁନ୍ଦର ଗାର୍ଡ଼େନ୍ ବ୍ୟବସ୍ଥା ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇ ସାମ୍ନାରେ ଦେଖାଯାଉଛି ମା ଖୀଚକେଶ୍ୱରୀ ଟେମ୍ପୁଲ। ତ ସେଠାରେ ଫଟୋ ଉଠିବା ନିଷେଧ।
ଆଳତି ସମୟ, ସନ୍ଧ୍ୟା ଟାଇମ୍।
ତ ଚାଲନ୍ତୁ ଆମେ ଆପଣଙ୍କୁ ବ୍ୟାକ୍ ସାଇଡ଼ରୁ ଦେଖେଇବୁ।
ମାଙ୍କର ଦର୍ଶନ ହେଉଥିବ ସାମ୍ନାଟାରେ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଳତି ସମୟ, ଆମେ ଆପଣଙ୍କୁ ସେ ବ୍ୟାକ୍ ସାଇଡ଼ରୁ ଦେଖାଉଛୁ।
ବର୍ତ୍ତମାନ ସନ୍ଧ୍ୟାର ଆଳତି ସମୟ।
ମନ୍ଦିର ପୁରା ପଥର କଟା ହେଇକି ତିଆରି ହେଇଛି, ପୁରା କଳାମୁଗୁନି ପଥରକୁ କଟା ହେଇକି ମା ଖୀଚକେଶ୍ୱରୀ ଟେମ୍ପୁଲ ହେଇଛି। ତ ଆପଣ ଏଇ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟିଏ ମା ମହାଦେବ ଏବଂ ପାର୍ବତୀଙ୍କର ଏକ ମୂର୍ତ୍ତି ଅବସ୍ଥାନ ହେଇଛି। ତ ବହୁତ ସୁନ୍ଦର ଲାଗୁଛି।
ଚାଲନ୍ତୁ ଦେଖିବା।
ତ ଏଇଟା ଆପଣ ଦେଖିପାରୁଥିବେ ଭୀମଙ୍କ ଗଦା, ଯାହାକୁ ଲୋକମାନେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ରାଉଣ୍ଡିଂ କରନ୍ତି। ଆପଣ ଚାହିଁଲେ 7 ଟାଇମ୍ସ, 3 ଟାଇମ୍ସ ରାଉଣ୍ଡିଂ ଏପରି କରିପାରିବେ। ତ ବହୁତ ମନୋହର କାହାଣୀ ଭୀମଙ୍କ ଗଦା, ଆମର ଇଏ ପରିଚିତ ଖିଚିଂରେ ଭୀମଙ୍କ ଗଦା।
ବାହୁବଲି। ମାନେ ଏଟା କେତେଥର ହବାର ଅଛି? ମାନେ ସେମିତି କିଛି ତିନିଥର ପାଞ୍ଚ ଥର ନା? ଆରେ କିଛି ତ କୁହ ରାଗିକି। ସହିତ ନେଇଯିବି। ଧୀରେ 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 ଧୀରେ। ବର୍ତ୍ତମାନ ଆପଣ
ତ ମନୋହର ଦୃଶ୍ୟ ବହୁତ ଏଇ ସମୟରେ ଆଳତି ସମୟରେ ଦେଖିବା ପାଇଁ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ଶାନ୍ତି ଲାଗୁଛି।
ବର୍ତ୍ତମାନ ଆଳତି ସମୟ ଲୋକମାନଙ୍କର।
ଆଳତି ହେଉଛି, ଘଣ୍ଟା ବାଜୁଛି।
আমার কি আমার আর
ଏଇଟା ହେଉଛି ମା ଶିବ ପାର୍ବତୀ
ବାସ୍ ସବୁଟା।
ଏବଂ ତାଙ୍କର ଅବସାନ ବହୁତ ସୁନ୍ଦର ଜାଗାରେ ହେଇଛି। ଗୋଟେ ପଥର ଟାଇପ୍ ନିର୍ମିତ ଏକ ଜାଗା, ଭଲ ଲାଗେ ଦେଖାଯାଉଛି, ଆପଣ ଦେଖିପାରୁଥିବେ।
ଏଟା ଫ୍ରି ଯେ ଫେର ପଇସା ନେଇ ଏଟା।
ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆପଣ ଦେଖିପାରୁଥିବେ ହେଉଛି ଓଲ୍ଡ ମ୍ୟୁଜିୟମ୍। ବର୍ତ୍ତମାନ ଏଇଟା ନାଇଟ୍ ସମୟ, ରାତି ସମୟ ଏଇଟା ବନ୍ଦ ଅଛି।
ତ ଆମେ ଆପଣଙ୍କୁ ଅନ୍ୟ ଏକ ବ୍ଲଗ୍ରେ ମଧ୍ୟ ଦେଖେଇବୁ। ତ ଜୟ ଜଗନ୍ନାଥ। ଭଲ ଲାଗିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।